ସନ୍ତରଣ ପ୍ରତିଯୋଗିତାରେ ହଜାରେରୁ ଅଧିକ ମେଡାଲ ଜିତି ତାମିଲନାଡୁରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଗୋଟିଏ ଓଡ଼ିଆ ପରିବାରର ଭାଇ ଭଉଣୀ। ବାପା ଅଶୋକ କୁମାର ସାବତ ଜଣେ IT professional. 8 ବର୍ଷ ବୟସରୁ ନିଜ ପୁଅ ଝିଅଙ୍କୁ ଚେନ୍ନାଇରେ ଥିବା ଏକ ସୁଇମିଂ କ୍ଲବରେ ସନ୍ତରଣ ଶିକ୍ଷା ଦେଇଥିଲେ। ବଡ଼ ଝିଅ ଆକୃତି ନଳିନୀ ସାବତ ଏବଂ ପୁଅ ଅର୍ଣ୍ଣବ କୁମାର ସାବତ ଏବେ ସନ୍ତରଣରେ ଖୁବ୍ ପାରଙ୍ଗମତା ହାସଲ କରିଛନ୍ତି ଆଉ ଜାତୀୟ ସ୍ତରରେ ସନ୍ତରଣ ପ୍ରତିଯୋଗିତାରେ ବେଶ୍ କୃତି ଅର୍ଜନ କରିଛନ୍ତି। ସେମାନଙ୍କୁ ଭେଟିଥିଲେ ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ସବୁଠି ସନ୍ତରଣ ପ୍ରତିଯୋଗିତାରେ ମେଡାଲ ପରେ ମେଡାଲ ହାସଲ କରି ଚାଲିଛନ୍ତି। 7-8 ବର୍ଷ ଭିତରେ ହଜାରରୁ ଅଧିକ ମେଡାଲ ହାସଲ କରିଛନ୍ତି ତାମିଲନାଡୁରେ ରହୁଥିବା ଏହି ଓଡ଼ିଆ ପରିବାରର ଭାଇ ଭଉଣୀ ଅର୍ଣ୍ଣବ କୁମାର ସାବତ ଓ ଆକୃତି ନଳିନୀ ସାବତ। ଅର୍ଣ୍ଣବ ଏବେ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ବେଳେ ଇଞ୍ଜିନିୟରିଂ ପ୍ରଥମ ବର୍ଷ ଛାତ୍ରୀ ଭାବେ ପାଠପଢ଼ା ଜାରି ରଖିଛନ୍ତି ବଡ଼ ଭଉଣୀ ଆକୃତି। ବାପା ଅଶୋକ କୁମାର ସାବତ ଜଣେ IT professional. Ashok ବାବୁଙ୍କ ନିଜ ଘର ବ୍ରହ୍ମପୁର ହୋଇଥିବା ବେଳେ ସେ ପରିବାର ସହ ଏବେ ଚେନ୍ନାଇରେ ରହୁଛନ୍ତି। 8 ବର୍ଷ ବୟସରୁ ଝିଅ ଓ ପୁଅଙ୍କୁ ଚେନ୍ନାଇର ଏକ ସୁଇମିଂ କ୍ଲବରେ ସନ୍ତରଣ ଶିକ୍ଷା ଦେଇଥିଲେ। ସେମାନେ ଏବେ ରାଜ୍ୟ ଓ ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ହଜାରରୁ ଅଧିକ ମେଡାଲ ହାସଲ କରିଛନ୍ତି।
ଫାର୍ଷ୍ଟରେ ତ ମୋର ମାମା ଆଉ ପାପା ଦୁଇ ଜଣ ଯାକ ମୋତେ କେତେ ମୋଟିଭେଟ୍ କରିଛନ୍ତି। ଆଉ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବଡ଼ ହାତ ହେଲା ମୋ ପାପା ମାମା, ଯେଉଁଟାକି ସକାଳୁ ଉଠିକି ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବାର, ରାତିରେ ଶୋଇବା ପୂର୍ବରୁ ରିଭାଇଜ୍ କରିବାର, ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ପଢ଼ିବାର, ଆଉ ସଣ୍ଡେ ନେଇ ସଣ୍ଡେକୁ ଭଲ ୟୁଟିଲାଇଜ୍ କରିବାର, ଆଉ ଗୋଟେ ଜିନ୍ ହେଲେ ଟାଇମ୍ ଟେବୁଲ୍ ରଖିବାର ବେଲେ ନିଜର ଗୋଟେ ପ୍ରୋଗ୍ରେସ୍ ଆଉ ନିଜର ଗୋଟେ ଇଏ ସେଡ୍ୟୁଲ୍ଟି ଥାଏ। ମୋତେ ଇଣ୍ଟରନ୍ୟାସନାଲ୍ ଆଉ ତା ଉପରେ ଅଲିମ୍ପିକ୍ସ ମୋତେ ମୋର ଟାର୍ଗେଟ୍ ଅଛି ଆଉ ମୁଁ ହାର୍ଡ଼ୱାର୍କ କରୁଛି।
ଯେବେ ଦିଦି ମେଡ଼ାଲ ଆଣିଲା, ତାଠୁ ଦେଖି ମୁଁ ଶିଖିଲି, ମୁଁ ହେଲେ ଆଣିପାରିଲି।
ଆଉ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
Olympian swimmer.
Olympians.
Sports Federation of India, Sports Game Federation of India, CBSE National, South Zone National, Tamil Nadu Trophy ଏବଂ ମୁଖ୍ୟମନ୍ତ୍ରୀ ସନ୍ତରଣ ଟ୍ରଫି ଭଳି ଅନେକ ପ୍ରତିଯୋଗିତାରେ ଏହି ଦୁଇ ଓଡ଼ିଆ ଭାଇ ଭଉଣୀ ମେଡାଲ ହାସଲ କରିଛନ୍ତି। କେବଳ ଖେଳରେ ନୁହେଁ, ପାଠପଢ଼ାରେ ମଧ୍ୟ ଦୁହେଁ ବେଶ୍ ଭଲ ପ୍ରଦର୍ଶନ କରୁଛନ୍ତି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଆକୃତି 92% ମାର୍କ ରଖିଥିବାରୁ ସୁଇମିଂ କୋଟାରେ ତାମିଲନାଡୁର ପ୍ରଥମ ଛାତ୍ରୀ ହିସାବରେ ରାଜ୍ୟର ପ୍ରମୁଖ ଏସ୍ଆର୍ଏମ୍ ଇଞ୍ଜିନିୟରିଂ କଲେଜରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଆଗକୁ ନିଜ ପୁଅ ଝିଅଙ୍କୁ ଅଲିମ୍ପିକ୍ ପାଇଁ ପ୍ରିପେୟାର କରାଉଛନ୍ତି ବାପା ଅଶୋକ ସାମଲ।
ବହୁତ ଜିନିଷ ଆମ ହାତରେ ନାହିଁ, ସେମାନଙ୍କର ହେଲେ ଇଣ୍ଟରେଷ୍ଟ ମାନେ ଦରକାର। ମୁଁ ମାନେ ସୁଇମିଂ ପକେଇଥାନ୍ତି, ସେମାନେ ଇଣ୍ଟରେଷ୍ଟ ନ ଦେଖେଇଥାନ୍ତେ ହେଲେ କିଛି ହେଇନଥାନ୍ତା। ମୁଁ ଯେତେବେଳେ ସୁଇମିଂ ତାଙ୍କୁ ଜଷ୍ଟ ଫର୍ ଫନ୍, ଗୋଟେ ମଜା ପାଇଁ ପକେଇଲି, ସେ ଟିଚର ଯିଏ ଯେଉଁ ଏକାଡେମୀରେ ଯିଏ ଯେଉଁ ଅଛନ୍ତି ଇନଷ୍ଟ୍ରକ୍ଟର, ସେମାନେ କହିଲେ ନା ପିଲାମାନେ ଖେଳିବାକୁ ଆସୁଛନ୍ତି, ମାତ୍ର they are showing good talent, ତମେ ତାକୁ ଏକାଡେମୀରେ ପକାଅ। ତାପରେ ମୁଁ ଏକାଡେମୀ ପକେଇଲି।
ମାନେ ଫାର୍ଷ୍ଟରେ ସେ ରିସର୍ଟ ଯାଇକି ସେମାନେ ପାଣିରେ ବହୁତ ଛୋଟ ବେଳକୁ ସେ ଖେଳୁଥିଲା। ଆଉ ଗୋଟେ ଜିନିଷ, ମୋର ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ ମାନେ ଯେଉଁ ଡକ୍ଟର କହିଲେ ପେଟରେ ହେ ଦେଖ ପିଲାଟା ପହଁରୁଛି, ତ ସେ ୱାର୍ଡ଼ଟା I don't know how ସେଟା ଗୋଟେ ମ୍ୟାନିଫେଷ୍ଟେସନ୍ ଟାଇପ୍ର ହେଇଗଲା and she is now swimming and national, okay. ଆଉ ଚାହୁଁଛି ସିଏ ମାନେ ଠାକୁରଙ୍କ ଦୟାରୁ, ହନୁମାନଜୀଙ୍କ ଦୟାରୁ ଯେ ସିଏ ଇଣ୍ଟରନ୍ୟାସନାଲ୍ ଯାଉ, ଅଲିମ୍ପିକ୍ସ ଖେଳୁ। ଭାଇ ଭଉଣୀ ଦୁଇ ଜଣ ଯାକ, ଦି ଛୁଆ ମୋର ଅଲିମ୍ପିକ୍ସ ଯାଆନ୍ତୁ।
ବାପା ଜଣେ ସମାଜସେବୀ, ନିଜେ ଜଣେ ଲାୟନ ବି, ମାନେ ଲାୟନ୍ସ କ୍ଲବରେ ମଧ୍ୟ ସେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଅଞ୍ଚଳର ପ୍ରେସିଡେଣ୍ଟ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ମାଆଙ୍କର ଦେଖିଥିବେ ଗାର୍ଡ଼େନ, ଯେଉଁ ଉପରେ ଯେଉଁ ଗାର୍ଡ଼େନ କରିଛନ୍ତି ଛାତ ଉପରେ, ସବୁ ସମୟକୁ କେମିତି ସଦୁପଯୋଗ କରାଯାଏ ତାହା ଶିଖାଯିବ। ଏହିପରି ପରିବାର ଯାହା ସେ କେବଳ ଓଡ଼ିଶା ପାଇଁ ଗର୍ବ ନୁହେଁ, ଏ ମାନବ ସମାଜ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଉଦାହରଣ ପାଲଟିଛନ୍ତି ଏଇ ଅଶୋକ ସାବତ ଏବଂ ପ୍ରୀତି ନଳିନୀ ସାବତ, ଯେଉଁ ମାଲିନୀ ସାବତ ଯିଏ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣର ପାତ୍ର ବନିଛନ୍ତି। କ୍ୟାମେରା ପର୍ସନ ୟଗତ ସହ ରଞ୍ଜନ ଆଚାର୍ଯ୍ୟ, ନିଉଜ୍7, ଚେନ୍ନାଇ।